ଯେଉଁ ସାମ୍ବାଦିକ କହିବ ମୁଁ ସେ ୟୁନିୟନରେ ଅଛି, ମୁଁ ଏ ୟୁନିୟନରେ ଅଛି, ଆଉ ଗୋଟେ ଗୋଟେ ଅଛନ୍ତି କହୁଛନ୍ତି ଆମେ ଅଲ୍ ଓଡ଼ିଶା ସାମ୍ବାଦିକ ସମ୍ପାଦକ, ଆମେ ସଭାପତି। କେଉଁ ବାଳୁକୁ ତମେ ହେଇଛ ସମ୍ପାଦକ ସଭାପତି? ହଏ ବାବୁ, ତମେ ଯେଉଁଠି ଫିଲିଙ୍ଗସ୍ କରୁଛ ଯେ ଇଏ OTV ସାମ୍ବାଦିକ, ସିଏ କନକର ସାମ୍ବାଦିକ, ସିଏ ସମାଜର ସାମ୍ବାଦିକ, ସିଏ ସମ୍ବାଦର ସାମ୍ବାଦିକ, ଇଏ ବଡ଼ ଖବରର ସାମ୍ବାଦିକ, ଆମେ ସେଠିକି ଯିବୁନି। ତମ ଭଳିଆ ବେହିଆ ଲୋକ ଗୁଡ଼ା ଯଦି ସାମ୍ବାଦିକର ଦାୟିତ୍ୱ ନେବେ, ତାହେଲେ ସାମ୍ବାଦିକଙ୍କୁ ସୁରକ୍ଷା ମିଳିବ ନାହିଁ। କାରଣ ତମର ସାମ୍ବାଦିକ ସୁରକ୍ଷା ନାଁରେ ଓଡ଼ିଶାରୁ ସବୁ ସାମ୍ବାଦିକଙ୍କୁ ଭୁବନେଶ୍ୱର ଡାକିବ, ଏଠି ସରକାରଙ୍କୁ ଚଢ଼ଉ କରିବ, ଗୋଟେ ଗୋଟେ ସରକାରୀ କ୍ୱାର୍ଟର ମାଡ଼ି ବସିବ, ଆଉ ନେତାମାନଙ୍କୁ ବ୍ଲାକମେଲିଂ କରି ପଇସା ଖାଇବ। ଇଏ ହେଉଛି ତମର ନୀତିଦିନର କାମ। ସେଥିପାଇଁ ଗୋଟେ ବଲାଙ୍ଗୀରରେ ଯେତେବେଳେ ଗୋଟେ ସାମ୍ବାଦିକକୁ ମାଡ଼ ହେଉଛି, ତା କଙ୍ଗାରୁ କୋର୍ଟ କରାହେଉଛି, ତା ହାତ ଗୋଡ଼ ବାନ୍ଧି ଦିଆହେଇଛି, ତା ମୁହଁକୁ ଗୋଇଠିଆ ଗୋଇଠା ମରା ହେଉଛି, ସେତେବେଳେ ଭୁବନେଶ୍ୱରରେ ସାମ୍ବାଦିକମାନେ ନୀରବ ଦ୍ରଷ୍ଟା ସାଜିଛନ୍ତି। କାହିଁକି ନା ଏଠି ପଇସା ମିଳିବନି। କାରଣ ଇଏ ଅର୍ଦ୍ଧେନ୍ଦୁ ଷଡ଼ଙ୍ଗୀ ବଡ଼ ଖବରର ସାମ୍ବାଦିକର ପିଲା, ତେଣୁ ଆକୁ ଆମେ ସାହାଯ୍ୟ କରିବାନି। ଇଏ ହେଉଛି ଆମର ସାମ୍ବାଦିକଙ୍କର ନୀତିଦିନ ପ୍ରକୃତି ଛଡ଼ା କାର୍ଯ୍ୟ ଯେ ଗୋଟେ ଡିଭାଇସ୍ ପଲିସି ଏମାନେ କରନ୍ତି। ଏ ଡିଭାଇସ୍ ପଲିସି ଯୋଗୁଁ ଆଜି ସାମ୍ବାଦିକମାନେ ସୁରକ୍ଷା ପାଉନାହାନ୍ତି, ମାଡ଼ ଖାଉଛନ୍ତି। ଆଉ ସବୁଠୁ ବଡ଼ କଥା ହେଲା, ବଲାଙ୍ଗୀରରେ ସାମ୍ବାଦିକକୁ ଯେଉଁ ମାଡ଼ ହେଲା, 3 ଦିନ ହେଇଗଲା। 3 ଦିନ ହେଲା ସୋସିଆଲ ମିଡ଼ିଆରେ ଘୁରି ଘୁରି ଏଇ ବାଜୁଛି, କିନ୍ତୁ ବଲାଙ୍ଗୀର SP, Balangir ଜିଲ୍ଲାପାଳ, ବଲାଙ୍ଗୀର ଆଡ଼ିସନାଲ DIG Bhoi ମହୋଦୟ, ଓଡ଼ିଶାର ଲ ମିନିଷ୍ଟର ପୃଥ୍ୱୀରାଜ ହରିଚନ୍ଦନ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସବୁ ନୀରବ। କାହିଁକି ନା ସେଇ ଯେଉଁ କଣ୍ଟ୍ରାକ୍ଟରଟି ସାମ୍ବାଦିକକୁ ମାରୁଛି, ସେ ହେଉଛି ପାଣ୍ଡିଆନର ଲୋକ। ପାଣ୍ଡିଆନ ବିଜେଡ଼ିକି ଚଲାଉଥିଲା, ଏବେ ବିଜେପିକି ଚଲାଉଛି। ତେଣୁ ପାଣ୍ଡିଆନ ସିଧା ଧରିଛି ଧର୍ମେନ୍ଦ୍ର ପ୍ରଧାନକୁ। ଧର୍ମେନ୍ଦ୍ର ପ୍ରଧାନ ଯାହା କହିବ ଓଡ଼ିଶା ରାଜନୀତିରେ ସେଇଆ ହେବ। ମୋହନ ମାଝୀ ସେଇଥିରେ ନାଚିବେ, ପୃଥ୍ୱୀରାଜ ହରିଚନ୍ଦନ ସେଇଥିରେ ନାଚିବ। ତେଣୁ ଏତେ ବଡ଼ ଗୋଟେ ଘଟଣା ଯେଉଁ ଘଟିଗଲା, ସେ ଖବର ପାଇ ଧର୍ମେନ୍ଦ୍ର ରାତାରାତି ଆଜି ସକାଳେ ଆସିକି ଭୁବନେଶ୍ୱର ଓହ୍ଲେଇ ପଡ଼ିଛି। ତେଣୁ 3 କୋଟି ଟଙ୍କା ପାଣ୍ଡିଆନ ଦେଇଛି ଧର୍ମେନ୍ଦ୍ରକୁ ଯେ ସେ ପିଲା ଗିରଫ ନ ହେବା ଦରକାର। ତେଣୁ ପାଣ୍ଡିଆନ ନିର୍ଦ୍ଦେଶ ଦେଇଛି ଆଡ଼ିସନାଲ DG Bhoi ଆଉ SP କଲେକ୍ଟରଙ୍କୁ, ତମେ ତାକୁ ଗିରଫ କରିବନି। ତେଣୁ ଆଜି ଡେଟ୍ରେ ଓଡ଼ିଶାରେ କାର୍ଯ୍ୟରତ IAS, OS, IPS ଏମାନେ ଆଜି ବି ପାଣ୍ଡିଆନ କଥାରେ ପରିଚାଳିତ ହେଉଛନ୍ତି। ମୋହନ ମାଝୀ ମୁଖ୍ୟମନ୍ତ୍ରୀ ଗୋଟେ ଛାରପୋକ ସଦୃଶ୍ୟ, ତାକୁ କେହି ଖାତିରି କରୁନାହାନ୍ତି। କାହିଁକି ନା ମୋହନ ମାଝୀ ଭଳି ଜଣେ ଆଦିବାସୀ ନେତା ମୁଖ୍ୟମନ୍ତ୍ରୀ ହେଲେ ଓଡ଼ିଶାର କ'ଣ ଉନ୍ନତି ହେବ? କେବଳ ଅବନତି ହେବ। ଯଦି ମୋହନ ମାଝୀର ଦମ୍ ଥାନ୍ତା, ତାକତ ଥାନ୍ତା, ତାହେଲେ ସିଏ ଇମିଡ଼ିଏଟ୍ ବଲାଙ୍ଗୀର ଜିଲ୍ଲାପାଳ, ବଲାଙ୍ଗୀର SP, additional DG ଭୋଇକି ନିର୍ଦ୍ଦେଶ, ତମେ ତାକୁ ଗିରଫ କର। କିନ୍ତୁ ସିଏ ଚୁପ୍। ଲ ମିନିଷ୍ଟର ପୃଥ୍ୱୀରାଜ ହରିଚନ୍ଦନ, ଏଟା ଗୋଟେ ଡକାୟତଟା। ତା ବାପା ଗୋଟେ ଭଗବାନ ସଦୃଶ୍ୟ ଲୋକ ଥିଲେ, ପୃଥ୍ୱୀରାଜର ବାପା ବିଶ୍ୱଭୂଷଣ ହରିଚନ୍ଦନ। ଏଇଟା ଗୋଟେ ଟଙ୍କାଖୋର ମନ୍ତ୍ରୀଟା। ଟଙ୍କାକୁ ଦେଲେ ଇଏ ଆର ମୁହଁ ପୁରା ବଙ୍କା ହେଇଯାଏ, ଆଉ ଇଏ ଟଙ୍କା ପାଇଲେ ଭଲ ମନ୍ଦ କିଛି ବୁଝେନି। ତେଣୁ ମୋର କଥା ହେଲା, ଓଡ଼ିଶାର ସବୁ ସାମ୍ବାଦିକଙ୍କୁ ମୋର ଅନୁରୋଧ, ଯଦି ସାମ୍ବାଦିକତା କରିବାର ଇଚ୍ଛା ଅଛି ତାହେଲେ ପକେଟରେ କଲମ ରଖ, ପ୍ୟାଣ୍ଟ ପକେଟରେ ଛୁରୀ ରଖ। ଆକ୍ରମଣ କଲା ଆକ୍ରମଣ କର, ନ କଲା ନ୍ୟୁଜ୍ ଲେଖ। ଆଉ ଯେ ମୋତେ ଇଏ ବାଡ଼େଇଲା, ହାଣିଲା, ପିଟିଲା, ମୋତେ ପୋଲିସ ସାହାଯ୍ୟ କରିବ, ସରକାର ସାହାଯ୍ୟ କରିବ, ଇଏ କେହି କରିବେନି। କାରଣ ଏଇଟା ଦଲାଲ। ଆଉ ସବୁଠୁ ବଡ଼ ଦଲାଲ ହେଉଛନ୍ତି ଏ ମାଟିଆ ଡ୍ରେସ୍ ଧାରି ପୋଷାକ ମାଟିଆ କୁକୁର ଯାଉଁ କୁହାହେଉଛି ପୁଲିସକୁ, ଏଗୁଡ଼ା ମାଟିଆ କୁକୁର।
ଏ ଟଙ୍କା ଯେଉଁଠି ଇଏ ସେଇଠି ରାତି ପାଇଲେ ପ୍ରତିଦିନ ଦେଖିବ ଭିଜିଲାନ୍ସ ଗୋଟେ କେଉଁ ପୁଲିସକି ବାନ୍ଧିଛି। କାହିଁ ବାନ୍ଧିଛି? ଏଗୁଡ଼ା ଚୋର ଗୁଡ଼ା, ଆଙ୍କୁ ଟଙ୍କା ଦରକାର, ଆଉ କିଛି ଦରକାର ନାହିଁ। ଆଇନ କାନୁନ କୁଆଡ଼େ ଯାଉଛି, ଯେଉଁ ବାଟରେ ଯାଉଛି ଯାଉ, ଆମକୁ ଟଙ୍କା ଦିଅ, ତମ ନାଁରେ କ'ଣ କେସ୍ ହେଇଛି ଆମକୁ କୁହ, ଆମେ ରଫା ଦଫା କରିଦେବୁ। ତେଣୁ ଏବେ ବଲାଙ୍ଗୀର ପୋଲିସ ଫୁଲ୍ ଦମରେ ଲାଗିଛି କେସ୍କୁ ରଫା ଦଫା କରିବା ଲାଗି। ସେଥିପାଇଁ ଆମର ଯେଉଁ ବଡ଼ ଖବର ସାମ୍ବାଦିକ ଏସ୍ପି ଆଗରେ ଧାରଣା ଦେଇଛନ୍ତି, ଏସ୍ପି କହୁ ଶୁଣୁନାହାନ୍ତି। ତାର କାରଣ ହେଉଛି ଏସ୍ପି ନିର୍ଦ୍ଦେଶ ପାଇଛନ୍ତି ପାଣ୍ଡିଆନଠୁ ଯେ ମୁଁ ଧର୍ମେନ୍ଦ୍ର ସାଙ୍ଗରେ କଥା ହେଇଛି, ତୁମେ ତାକୁ ଗିରଫ କରିବନି। ସେଥିପାଇଁ ତାକୁ ଗିରଫ କରାଯାଉନି। ତେଣୁ ସାମ୍ବାଦିକମାନଙ୍କୁ ମୋର ଅନୁରୋଧ, ଏ ଯେଉଁ ଦଲାଲ ପୁଳେ ଅଛନ୍ତି, ବଡ଼ ବଡ଼ ଦଲାଲ ସାମ୍ବାଦିକ, ନିଜକୁ ଓଡ଼ିଶାର ସମ୍ପାଦକ, ସାମ୍ବାଦିକ ଆସୋସିଏସନ ସମ୍ପାଦକ, ସଭାପତିକୁ, ଏ ଦଲାଲଙ୍କୁ ଛାଡ଼। ଗୋଟେ ସାମ୍ବାଦିକ ମଞ୍ଚ ଆମେ କରିବା, ଯେଉଁଠି ସାମ୍ବାଦିକମାନଙ୍କ ଉପରେ ଆକ୍ରମଣ ସେଇଠି ପହଞ୍ଚିବା। ମୁଁ ଆଜି କହୁଛି, ସେ ସାମ୍ବାଦିକ ଆସୋସିଏସନ ଯେଉଁ ବଡ଼ ବଡ଼ ଆସୋସିଏସନ କରୁଛ, ଯଦି ନ ପାରୁଛ ଛାଡ଼ିଦିଅ ବଜ୍ରକ୍ରୀଡ଼ାକୁ। କେମିତି କେଉଁ ଶଳା ସାମ୍ବାଦିକଙ୍କ ଉପରେ ଆକ୍ରମଣ କରିବ ମୁଁ ଦେଖେଇଦେବି। ଘରେ ପଶିକି ମାରିବୁ, ସେ ଯିଏ ହେଇଥାଉ, ମନ୍ତ୍ରୀ ହଉ, ନେତା ହଉ, ପୋଲିସ ହଉ, ଯିଏ ହଉ, ଘରେ ପଶିକି ମାଡ଼ ହେବ। କିଛି ଆଇନ କାନୁନ ଆମକୁ ଦରକାର ନାହିଁ। ଆମେ କ'ଣ ଭାବୁଛ କଲମ ଧରିଛୁ ବୋଲି ଆମର କିଛି ନାହିଁ? କଲମ ଧରି ଶିଖିଛୁ, ତରୁଆଲ ବି ଧରି ଶିଖିଛୁ। ତେଣୁ ସବୁ ଓଡ଼ିଶାର ସାମ୍ବାଦିକ ଏକ ହୁଅ, ଇଏ ସଂଘ ଫଙ୍ଗ ଛାଡ଼, ଗୋଟେ ସାମ୍ବାଦିକ ମଞ୍ଚ କରିବା। କାଲି ସକାଳୁ ଯିଏ ଆମକୁ ଆକ୍ରମଣ କରିବ ଆମେ ତା ଘରେ ପଶି ମାରିବା। କିଛି ପୋଲିସକି କହିବା ଦରକାର ନାହିଁ କି କାହାକୁ କହିବା ଦରକାର।